କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ ଦିନକୁ ଦିନ ଚୋରା ବ୍ରାଉନ ସୁଗର ସହ ଗଞ୍ଜେଇ ଓ ଅଫିମ ଆଦି ବ୍ୟବସାୟ ବଢ଼ି ଚାଲିଥିବା ବେଳେ ବ୍ରାଉନ ସୁଗର ଖାଉଥିବା ଲୋକଙ୍କ ଉତ୍ପାତରେ ସାଧାରଣ ଲୋକେ ଭୟଭୀତ ହେବା ସହ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଧୀନ କଇଥା ପଞ୍ଚାୟତରେ। ଏହି ପଞ୍ଚାୟତର କଇଥା ଚମ୍ପାପୁର ସ୍କୁଲ ପରିସର ଓ ମା ମଙ୍ଗଳା ଠାକୁରଙ୍କ ନିକଟରେ କୁଣ୍ଡି ଜୟପୁର ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ବ୍ୟକ୍ତି ଓ ବଉଳା ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଦିନ ଦ୍ୱିପହରରେ ଚୋରାରେ ବ୍ରାଉନ ସୁଗର ବ୍ୟବସାୟ କରୁଥିବା ବେଳେ ସକାଳ 6ଟାରୁ 8ଟା ଏବଂ ସନ୍ଧ୍ୟା 6ଟା ଠାରୁ ରାତ୍ର 9ଟା ପର୍ଯ୍ୟନ୍ତ ବିକି ମାଲେମାଲ ହେଉଥିବା ଦେଖିବାକୁ ମିଳିଛି। ଏହି ନିଶା ଖାଇ ସ୍ଥାନୀୟ ଶିକ୍ଷିତ ଯୁବକ ଓ ନିରୀହ ଲୋକମାନେ ବିଭିନ୍ନ ଅସାମାଜିକ କାର୍ଯ୍ୟ କରିଥାନ୍ତି। ଏପରିକି କେତେକ ଯୁବକ ଅତ୍ୟଧିକ ନିଶା ପାନ କରି ଗାଡ଼ି ଚଳାଇ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ବେଳେ ଅନ୍ୟ ଗାଡ଼ି ଚାଳକ ଓ ସାଧାରଣ ଲୋକମାନଙ୍କ ପାଇଁ ବିପଦର କାରଣ ପାଲଟିଥାନ୍ତି। ଏହି ବ୍ରାଉନ ସୁଗର କାରବାର ମନ୍ଦିର ବିଦ୍ୟାଳୟ ପରିସରରେ ହେଉଥିବାରୁ ନିଶାଡ଼ିଙ୍କ ଉତ୍ପାତରେ ଏହି ରାସ୍ତା ଦେଇ ଯାଉଥିବା ଛାତ୍ରଛାତ୍ରୀ, ଶ୍ରଦ୍ଧାଳୁ ଓ ସାଧାରଣ ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ନିଶାଡ଼ିମାନେ ଅତ୍ୟଧିକ ନିଶା ଖାଇ ନିଜ ଘରଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥାନ୍ତି। ରାତି ସମୟରେ ନିଶାଡ଼ିମାନେ ଲୋକଙ୍କୁ ଅଟକାଇ ସୁନା ଗହଣା ଛଡ଼ାଇବାଠାରୁ ଆରମ୍ଭ କରି ଗାଡ଼ି ଚୋରି କରି ନେଇ ଫେରାର ହୋଇଯାଇଥାନ୍ତି। ଦୁଇ ପ୍ରଭାବଶାଳୀ ବ୍ୟକ୍ତି ଦୀର୍ଘ ବର୍ଷ ଧରି ଏହି ଚୋରା ବ୍ରାଉନସୁଗର ବ୍ୟବସାୟ କରି ମାଲେମାଲ ହେଉଥିବା ବେଳେ ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ ମାସିକିଆ ବଟି ନେଇ ପକେଟ ଗରମ କରି ସବୁ ଜାଣି ସ୍ଥାଣୁ ପାଲଟି ଯାଇଛନ୍ତି। ତେଣୁ ଜନସାଧାରଣଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ, ସ୍ଥାନୀୟ ବିଧାୟକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏଭଳି କାର୍ଯ୍ୟ କରାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହି ଚୋରା ବ୍ରାଉନସୁଗର ବ୍ୟବସାୟ ସହ ଗଞ୍ଜେଇ ଓ ଅଫିମ କାରବାରକୁ ବନ୍ଦ କରିବାକୁ ସାଧାରଣରେ ଦାବି ହୋଇଛି। ଏନେଇ ପୋଲିସ ଓ ଅବକାରୀ ବିଭାଗକୁ ଅବଗତ କରାଯାଇଛି। ସେମାନେ କି ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।